ପରଲୋକରେ ପ୍ରଖ୍ୟାତ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ହାଇଦ୍ରାବାଦର ଯଶୋଦା ମେଡିକାଲରେ ଚିକିତ୍ସାଧୀନ ଥିବା ପିଣ୍ଟୁ ନନ୍ଦଙ୍କର ରାତି 11ଟା 25 ମିନିଟ୍ରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 47 ବର୍ଷ ବୟସ ହୋଇଥିବା ବେଳେ ସେ ଗତ କିଛିଦିନ ଧରି ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ। ତାଙ୍କର ପରଲୋକରେ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ଅଭିନେତା ଶୋକବ୍ୟକ୍ତ କରିଛନ୍ତି। ସୂଚନା ଅନୁସାରେ, ପିଣ୍ଟୁ ନନ୍ଦ ପ୍ରଥମେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଚଳିତ ମାସ 1 ତାରିଖରେ ଭୁବନେଶ୍ୱରସ୍ଥିତ କିମ୍ସରେ ଭର୍ତ୍ତି କରିଥିଲେ ତାଙ୍କର ପରିବାର ସଦସ୍ୟ। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ହାଇଦ୍ରାବାଦର ଯଶୋଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେ ଦିଲ୍ଲୀରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ପରିବାର ସଦସ୍ୟ ଓ ଅନେକ ସଂଗଠନ ତାଙ୍କର ଚିକିତ୍ସା ପାଇଁ ଅର୍ଥ ସଂଗ୍ରହ କରିଥିଲେ। ଏପରିକି ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ତାଙ୍କୁ ବଞ୍ଚାଇବାକୁ ଯଥାସାଧ୍ୟ ଉଦ୍ୟମ କରିଥିଲେ। ହେଲେ ସବୁ ଉଦ୍ୟମ ଶେଷରେ ଫେଲ୍ ମାରିଲା ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସବୁଦିନ ପାଇଁ ଅଲବିଦା କରିଗଲେ ଅଭିନେତା ପିଣ୍ଟୁ ନନ୍ଦ। 1977 ମସିହା ଜୁଲାଇ 7ରେ ଜଗତସିଂହପୁରର ଏକ ଛୋଟ ଗାଁରେ ଜନ୍ମ ହୋଇଥିଲେ ପିଣ୍ଟୁ। 17 ବର୍ଷ ବୟସରେ ସେ ଛୋଟ ପରଦାରୁ ଆରମ୍ଭ କରିଥିଲେ ନିଜର ଅଭିନୟ ଜୀବନ। ପରେ ମାତ୍ର 18 ବର୍ଷ ବୟସରେ ସେ ଏକ ଚଳଚ୍ଚିତ୍ରରେ ଡେବ୍ୟୁ କରିଥିଲେ। ସେହିପରି କୋଇଲି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଭିଲେନ୍ ରୋଲରେ ଅଭିନୟ କରିବା ସହ ତାଙ୍କୁ ମିଳିଥିଲା ଅନେକ ଲୋକପ୍ରିୟତା। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସେ ଥିଲେ ବେଶ୍ ଜଣାଶୁଣା। ତାଙ୍କର ନିଖୁଣ ଅଭିନୟ ପାଇଁ ସେ ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ଯାଏଁ ସଭିଙ୍କୁ ବାନ୍ଧି ରଖିଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି ସତ, ହେଲେ ଆଜି ବି ତାଙ୍କୁ ଖୋଜୁଛନ୍ତି ତାଙ୍କର ଫ୍ୟାନ୍ସ। କାଳେ ସୁସ୍ଥ ହୋଇ ଫେରିଆସିବେ କି ପିଣ୍ଟୁ, ଏ ଆଶା ବି ଅନେକଙ୍କ ମନକୁ ଆନ୍ଦୋଳିତ କରୁଛି। ପିଣ୍ଟୁ ନନ୍ଦଙ୍କୁ ହରାଇ ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସୃଷ୍ଟି ହୋଇଛି ଏକ ଅପୂରଣୀୟ କ୍ଷତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।